କି ଲୀଳା ଖେଳା।
1 କେଜିର ପାଣି ଆପଣଙ୍କୁ you have to make ରୁଟି।
ବର୍ଷା ପାଗ, ଶାଶୁ ବୋହୂ ତାଙ୍କର ଏଇଠି ଗପସପ ହେଇ ରୋଷେଇବାସ ଚାଲିଛି। ଦିଟା ପୋତକ ଗୋଡେଇ ଗୋଡେଇ କାମୁଡୁଛନ୍ତି। ଏ ଛତା କ'ଣ ଭାଙ୍ଗିଗଲାଣି?
ବାପା ଦେଖ, ଭାଙ୍ଗି ଦେଇଛି। ଏତେ ଟାଇଟ୍ ହେଇକି ରହିଛି ଯେ ଉଠେଇଲାନି।
ହଁ।
ମୁଁ ଜାଣିନି।
କିଏ ଭାଙ୍ଗିଲା?
ମୁଁ ତ ଝାଡ଼ା ନେଇ ଯାଇଥିଲି ସେ।
ତା ମେଡିକାଲ ନେବାକୁ ପଡ଼ିବ ଆଉ ଯାହା ଦେଖାରେ।
ଆଇଲା ବେଳକୁ ଉତ୍ତମ ହେଇଯାଇଛି।
କ'ଣ ହେଇଯାଇଛି? ହଉ, ସେ ଛତାଟା ଆଣ। ଆଉ ଗୋଟେ ଛତା ନାହିଁ, ଆଣ।
ଆଉ ଗୋଟେ ଛୁଆ।
ଯାହା ଅଛି ତୁ ତାକୁ ଆଉ ଟିକେ ଭାଙ୍ଗିଦେ।
ତାକୁ ଭସେଇ ଦବା।
ଭସେଇ ଦବା କହୁଛି, ଭସେଇ ଦବା।
ଏଇଟା ରଖ ରଖ। ଟାଣି ପାରୁନି।
ଆଖିରେ ବାଜିବ। ତମେ ନେଉଟେଇ ପାରିବନି ସେ ଯୋଉ।
ସେ ବା ତାର ହାଡ଼ ଫାଡ଼ ଭାଙ୍ଗି ଯାଇଛି, ଆଉ ସେ କ'ଣ ହବ?
ସେଇଟା।
ଫୋପା ଦଉଛି।
ଫୋପା କହିବା, ଫୋପାଡ଼ି ଦବ।
ନାଇଁ, ସେ ତା
ହଉ ଚାଲ, ତମେ ଛତା ଗୋଟା ନେଇ ଚାଲ, ମୁଁ ଓଦା ହେଇଯାଉ, ଚାଲ।
ଏ ଛାଡ଼, ଦିଟା ଛତା ଅଛି।
ଭାଇ ଭଉଣୀ ଚାଲ। ବର୍ଷା ହଉଛି କ'ଣ ରିମଝିମ୍ ବର୍ଷା। ରାତି 4ଟା ବେଳୁ ବର୍ଷା ଆମର ଏପଟରେ ଗାଳୁଛି। ଯାହା ହଉ, ସକାଳୁ ସକାଳୁ ଗୋଟା ଅଲଗା ପ୍ରକାର ପାଣିପାଗ। ଇଏ କିଏ ଆଇଲା? ଜୁବୁଲ ଦେଇ କୁଆଡ଼େ ଯାଇଥିଲା? ଏତେ ଅନ୍ଧାରୁଆ ବେଳୁ କୁଆଡ଼େ ଆଇଲାଣି? ହବନି ତୋର ଭଲ। ଧନ, ଟିକେ ହସି ଦିଅ। ଯେତେବେଳେ ଗଲୁ କୋଉ ରାଇଜରୁ ଆସିଛ ବନ୍ଧୁ? ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ଷା ପାଣିପାଗ ଲାଗି ରହିଛି। ଏ ଜରି ପଖିଆ ଦେଇ କ'ଣ କାମ ମୁଁ କରିପାରିବି? ଗଲେ ସେଠି ମୁଣ୍ଡରେ ଗୋଟେ ଜରି ପୂରେଇକିରି ଯାହା କାମ କରିବି, ଭାରି ଅବାଗିଆ ଲାଗୁଛି। ବର୍ଷା ଦିନିଆ ସକାଳ, ବିଲବାଡ଼ିର ଦୃଶ୍ୟ। ଗେଣ୍ଡାଳିଆ ତାର ଏକ ଲୟରେ ଶିକାର କରୁଛି, ବସିଛି ତାର ଧ୍ୟାନରେ। କାଦୁଅ ବିଲରେ ସକାଳୁ ସକାଳୁ ଚଲାବୁଲା ଚାଲିଛି। ଆଉ ଅଳ୍ପ ଦିନ ଭିତରେ କାମ ସରିଗଲେ କୁଆଡ଼କୁ ଯିବା। ବଢ଼ିଆ ଲାଗୁଛି, ଛୋଟ ଛୋଟ ଚଢ଼େଇ, ତା ସାଙ୍ଗରେ ସେ ବଡ଼ ଟେଣ୍ଟେଇଆ ଗେଣ୍ଡାଳିଆ ଚାରିଆଡ଼େ ପଡ଼ୁଛନ୍ତି। ଭାଇ ତାର ଅଧଘଣ୍ଟା ପୂର୍ବରୁ ଆସିଲାଣି। ମୁଁ ଗଲି ପିଲାଙ୍କୁ ଛାଡ଼ିବାକୁ, ଛାଡ଼ିକରି ଆସୁଛି। ଏ ବିଲ କାଲି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରୁଆ ହେଇଥିଲା, ଆଉ ଅଳ୍ପ ପୁଳା ଥିଲା, ଆସି ତାର ମାଇଲାଣି। ପଖିଆ ଦେଇ କାମ କରି ହେଉଛି ଭଲ କି? ଏ ଅବାଗିଆ ଲାଗୁଛି। ମୁଁ ଓହ୍ଲେଇ ଦେବି, ମୁଣ୍ଡରେ ଜରି ପୁରେଇ ଦେବି ଆଉ। ନନା ତାର ପଳେଇଲା ଏଠୁ। ଦୁଇଟା ପୋତକ ଗୋଡେଇ ଗୋଡେଇ କାମୁଡୁଛନ୍ତି, ଗାଈରେ ଯେଉଁ ଲାଗନ୍ତିନି ସବୁ, ମାନେ ଏପଟେ ବୁଲେଇ ବାଲେଇ କାମୁଡୁଛନ୍ତି। ମୁଁ କହିଲି ତମେ ପଳାଅ, ସେଇ ବିଲରେ ଇଏ ସଇଲାଣି, ଅଳ୍ପ ଆଉ ଅଛି, ତଳେ ନେଇକିରି ଯାଅ, ମୁଁ ଏଇଟା ରୋଇକିରି ଯାଉଛି। ଫୁଲେଇ ଦେଲେ ଆଉ ପଳାଅ। ଆଉ ଏତିକ ପୁଳା ଅଛି, ଆଉ ଏତିକ ତଳା ହେଇଯିବ ଏ ବିଲ ପାଇଁ। ସରିଗଲା ଏ ବିଲ, ସେପଟେ ରୁଆ ରୁଇ ହେବ। ଆଉ ଗାଁ ଗଣ୍ଡାରେ ପୂଜା ପାର୍ବଣ ଚାଲିଛି। ମଠରେ ମଧ୍ୟ ଆମର ଝୁଲଣ ଯାତ୍ରା ଆରମ୍ଭ ହେଇଯାଇଛି। ଶ୍ରୀ ରାଧାକୃଷ୍ଣଙ୍କର ଏକ ସ୍ୱତନ୍ତ୍ର ପର୍ବ। ଏପଟେ ଲୋଚନ ମଉସା ତାଙ୍କର ଅଣ୍ଟାରେ ତାଙ୍କ ଜରି ପକ୍ଷିଆକୁ ବାନ୍ଧି ଦେଇଛନ୍ତି ଆଉ ବଢ଼ିଆ ସୁନ୍ଦର ଲାଗୁଛନ୍ତି, କେମିତି ଦେଖାଯାଉଛନ୍ତି। ନନା, ଆମର ସେ ହାଇବ୍ରିଡ଼ ଧାନର ନାଁ କ'ଣ? ଜଣେ ପିଲା ପଚାରୁଥିଲେ। କ'ଣ? ଜଳଧି। ଆଉ ଜଣେ ପିଲା ପଚାରୁଥିଲେ, କଳାହାଣ୍ଡିରେ ସିଏ ରୁହନ୍ତି। ଆମର ଏପଟେ ଟିକେ ଧାନ ଟିକେ କିସମ ଅଲଗା, ସେପଟରେ ଧାନ କିସମ ଟିକେ ଅଲଗା। ମୁଁ ଯେଉଁ କଳାହାଣ୍ଡି ଯାଇଥିଲି ଦେଖୁଥିବେ, ସେ ଗଛ ବେଶୀ ବଡ଼ ନାହିଁ, ଛୋଟ ଛୋଟ ଗଛ, କିନ୍ତୁ ଫଳ ପ୍ରବଳ। ଯେଉଁ ସାଙ୍ଗମାନେ ପଚାରୁଥିଲେ କ'ଣ କ'ଣ ଧାନ ସବୁ ରୁଆ ହେଉଛି, ଆମର ପୂଜା, ମହିମା, ଚମକ, ଆଉ ଗୋଟା କ'ଣ ନା ରାଗିଣୀ, ଏଇସବୁ ଭେରାଇଟିର ଧାନ ଏ ବର୍ଷ ହେଉଛି। ପୂର୍ବ ବର୍ଷ ଯାହା ଥିଲା ଏ ବର୍ଷ ଟିକେ ପରିବର୍ତ୍ତନ ହେଇଛି। ଆଜି ପାଣିପାଗ ଏମିତି ଯେମିତି ବର୍ଷା ଘୋଟି ରହିଛି। ଦିନମାନ ହେବ, ଉପରବେଳା ଦେଖାଯାଉ। ଉପରବେଳା ତ ଫାଙ୍କା ହେଇଯାଉଛି ଦିନେ ଦିନେ। ସରିଯିବ ଏ ବିଲଟା।
ଆଉ ତମର ଆଜି ସରିଯିବ, ଗୋଡ଼ରେ ତେଲ ମାରି ଶୋଇବ ନା କ'ଣ?
ନାଇଁ, ସଇଲାଣି କୋଉଠି? ଆମର ବା ସେ ପାହାଡ଼ିଆ ଅଞ୍ଚଳକୁ ଆମେ କ'ଣ ଗଲୁଣୁ? ଆମର ଗୋଟେ ପାହାଡ଼ିଆ ଅଞ୍ଚଳ ଅଛି ସେଠି, ସେଠି ପାଣି ଫାଣି ଉଠେ ନା।
ସେ ଜାଗାରେ ଟିକେ ପରିଶ୍ରମ ହୁଏ। ଇଏ ଯୋଉ ଖାଲୁଆ ସମତଳ ଅଞ୍ଚଳରେ ସରିବ ସେଇଟା। ଏ ବର୍ଷ ମାଟି ଉଠା ହବ, 20,000 ଖଣ୍ଡ ଟଙ୍କା ଖର୍ଚ୍ଚ ହବ ମାଟି ଉଠା। ହଁ, ତଳ ପାଖ ଉଠିବନି, ସେ ଉପର ପାଖ ଗୋଟାଏ ଗୋଟାଏ କୋଦାଳ, ଗୋଟାଏ ଗୋଟାଏ କୋଦାଳ ଉଠେଇଦେଲେ ହବ।
ହଁ ବା।
ଡ୍ରଜର ଆଣି ଉଠେଇବୁ। ଆଉ ଖିଆ ପିଆ କ'ଣ ହେଇଛି ନା ନାଇଁ? ଚକୁଳି ଚା ହେଇଛି। ମା ମାନେ ସବୁ ବାରିପଦାରୁ ଆସିଛନ୍ତି। ଚାପିବି, ଚାଲ।
ଏଇଟା ଚାବି, କଇଁଟା ଚାପୁନି, ଗୋଡ଼ ବୁଲୁନି।
ହଁ,
କଣ ବେ ଏଇ? ହଁ, ଗୋଡ଼ ବୁଲୁନି, ଉଠୁନି, ଗୋଟେ ଗୋଟେ ଉଠିବ।
ସେଇଟା ଟେକି ଆଣିଥିଲେ ମୁଁ ସେଇପଟକୁ ମୁଣ୍ଡ ଦେଇଥାନ୍ତି, ତମ ସୁବିଧା ହେଇଥାନ୍ତା। ଚାଲ। କେତେ କଷ୍ଟ ହେଉଛି ମାନେ ଖାଇବା ଲୋକକୁ ଟାକ୍ ଟାକ୍। କାକୁଡ଼ି ହିଡ଼ରେ ଟୋଟାଲ ଆଜି ଚାଲି ହେଉନାହିଁ। କାହ୍ନା ବାବୁ ଆଜି ମାଲିକ, ମାଲିକ ଆଜି ଠିଆ ହେଇ ଦେଖୁଛନ୍ତି, କାର୍ଯ୍ୟ ପରିଦର୍ଶନ କରୁଛନ୍ତି। କ'ଣ କିଏ ଖାଇବ କୁହ? କ'ଣ ଆଜି ବରାଦ ହେଉଛି ବାବୁ ଘର? ଆଚ୍ଛା, କ'ଣ ଆଜି ବରାଦ? କ'ଣ ବାବୁ ଘର ଆଜି କ'ଣ ବରାଦ? ନାଇଁ, ଖାଇବା ବରାଦ କ'ଣ? ଓହୋ, ପିଇସା କରିବେ। ଇଏ ମୋ ଭାଇ ବା ଆର ବର୍ଷ ଯେଉଁ ଖରାରେ ଥଣ୍ଡା ପିଇକିରି କାମ କରୁଥିଲା, ମନେ ପଡ଼ୁଛି ନା ନାଇଁ?
କରିବା
ଏ ବର୍ଷ ଆମେ ଆଗୁଆ ବଢ଼େଇ ଦେଇଛୁ ତାକୁ।
ପାଇଲାଣି।
ହଁ, ରୁଆ ରୁଇ ଆମର ଖାଲି ପାହାଡ଼ିଆ ଅଞ୍ଚଳ ଗୋଟେ ଅଛି, ସେଇଟା ରୁଆ ହେବ। ଦାଦା ହସିଲେ, ସେଇଟା ପାହାଡ଼ିଆ ଅଞ୍ଚଳ ନୁହଁ କି? ହଁ,
ତାଙ୍କର ସେଇ ପାହାଡ଼ିଆ ଅଞ୍ଚଳ, ମୋର ବି ସେଇ ପୁରା ଅଛି ପାହାଡ଼ିଆ ଅଞ୍ଚଳ।
ଆମର ବିଲ ଭିତରେ ସେଇଟା ହେଉଛି ପାହାଡ଼ିଆ ଅଞ୍ଚଳ। ଯା ଭାଇ, ଖଣ୍ଡେ ହସ ପାଇଛ, ପାନ ନିହାତି ଖଇନି ଫଇନି କ'ଣ ହସ ଟିକେ ହେଇଯାଉ ଆଉ ଟିକେ।
କହୁଛନ୍ତି ବା।
ତମେ କହିଲନି, ଆମେ ଆଇଥାନ୍ତୁ।
ଓହେ, ଆମେ ହାତରେ କରିଦେଲୁ ଆଉ।
ପେଇଦେଲେ ଆଉ ଆଇଥାନ୍ତେ।
କହିବନି ଆମେ କଣ?
ତାଙ୍କର ଏ ବର୍ଷ ଆଗୁଆ ବା। ହଁ, କମ୍ପେଇ ସାରିଲେଣି ଫଟେଇକି।
ଗତ ବର୍ଷ ରୋଇଥିଲୁ, ଧାନ ହେଲାନି।
ହଁ, ଧାନ ହେଇଥିଲା, ତମ ହାତ ଲାଗିଛି। ବର୍ଷା ପାଗ, ଶାଶୁ ବୋହୂ ତାଙ୍କର ଏଇଠି ଗପସପ ହେଇ ରୋଷେଇବାସ ଚାଲିଛି।
ନାଇଁ, ମୁଁ ଖଟିଥିଲି, ମୁଁ ଏଇନା ଆଇଲି।
ତୁ ଏଇଖିଣା ଆଇଲୁ, ଖାଇସାରିଲୁଣୁ?
ନାଇଁ, ଖାଇବା କହୁଥିଲା, ମୁଁ ଆଉ ଟିକେ।
ଆଉ ଟିକେ ଗଲେ ଖାଇବୁ। ଏ ବାଇଗଣ, ଛୋଟ ଛୋଟ ବାଇଗଣ 50 ଟଙ୍କା ଲେଖା ଆଇଥିଲା। ଆଜି ବାଇଗଣ ଆଇଟମ୍ ହେଉଛି। ହଁ, ଚାଲୁ। ଟାଣ ଅଛି କି ବାଇଗଣ? ହଁ, ମଞ୍ଜି। ସେ ଗୋଲ ବାଇଗଣ ଟିକେ ପ୍ରଡକ୍ସନ୍ କମ୍ ଅଛି।
ନଲେର ନଲେରେ ଆଉ ଅଲେର ଟିକେ
କ'ଣ ହେଲା?
ଖାଇବାକୁ ଇଏ କରିବା
ନିମନ୍ତ୍ରଣ ଆଜି ଅଛି ଖରାବେଳେ। ପୁରା ତାକୁ ତେଲରେ ଭଲକିନି ଭାଜୁଛି। ସାଙ୍ଗମାନେ, ମଠରେ ଆମର ଝୁଲଣ ଯାତ୍ରା ଆରମ୍ଭ ହେଇଯାଇଛି ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ତିଥି ଠାରୁ। ଝୁଲଣ ଯାତ୍ରା ଚାଲିଛି, ଝୁଲଣ ଯାତ୍ରା ଚାଲିଛି ଆମର।
ସବୁ ସହଯୋଗ ତମମାନଙ୍କର ବୋଲି ଚାଲିଛି ନା ଆଉ।
ହଁ, ଆଉ ଲାଇଟ୍ ଫାଇଟ୍ ଭଲ ସଜା ହେଇଛି ଆମର ଏ ବର୍ଷ, ମାଇକ୍ ଆସିଛି, ଏ ବର୍ଷ କିଛି ନୂତନ କାର୍ଯ୍ୟକ୍ରମ ହେଇଛି ଆଉ।
ଠାକୁରଙ୍କର ଯାହା ଦୟା, ତାଙ୍କର ଯାହା ଇଚ୍ଛା ସେଇଆ ହବ, ତାଙ୍କ ବିନା ଇଚ୍ଛାରେ କିଛି ହବନି।
ହଁ,
ତେଣୁ ଯାହା ଚାଲିଛି ହଁ, ସହଯୋଗ ନହେଲେ ହବ କି?
ସହଯୋଗରେ ଚାଲିଛି ଆଉ। ହୁଁ,
ସମସ୍ତଙ୍କ ସହଯୋଗ ଅଛି, ସମସ୍ତଙ୍କ ସହଯୋଗ।
ଆଜ୍ଞା, ଇଏ ପଦ ସାରଙ୍କର ଲାଇଟ୍ ତାଙ୍କରି।
ସେ ଭାରି ଉତ୍ସାହୀ, ଉଦ୍ୟୋଗୀ, ପଦଟି ଭାରି ଉଦ୍ୟୋଗ, ତାର ଉତ୍ସାହ ଭାରି
ହଁ, ପଦ ସାରେ ତାଙ୍କର ଦୀପାବଳିକୁ ଲଗାନ୍ତି, ନେଇ ଆସିଛନ୍ତି ଆଉ ଭଲ ଜଳୁଛି।
ଭଲ ଲାଗିଲା, ଭଲ ଲାଗିଲା।
ବିଲ ବାଡ଼ି କାମ ଏଇଖିଣା ଚାଲିଛି, ସମସ୍ତେ ବିଲ ବାଡ଼ି କାମରେ ବ୍ୟସ୍ତ। ସନ୍ଧ୍ୟା ସମୟରେ ଆମର ଭଜନ ପ୍ରୋଗ୍ରାମ ଝୁଲଣ ଯାତ୍ରା ଉପଲକ୍ଷେ ଚାଲିଛି।
ଆଜ୍ଞା,
ଝୁଲଣ ଯାତ୍ରା ଉପଲକ୍ଷେ ଭଜନ ସନ୍ଧ୍ୟା ଚାଲିଛି, ବିଲ ବାଡ଼ି କାମ ବି ଚାଲିଛି।
ସବୁ ପ୍ରକାର କାମ ଚାଲିଛି।
ରୁଟି କରିବା ପାଳି ଥିଲା, 5 ଦିନ ରୁଟି ହବ।
କାଲି ହବ।
ବାବୁ ଆଜି କହିଲେ ଆଜି କରିପାରିବିନି, ଆଜି ଅନ୍ୟ ଜଣଙ୍କୁ ଦିଆଗଲା।
ନାଇଁ, ପରିଶ୍ରମ ବହୁତ ହଉଛି, ତାଙ୍କ ଘରଣୀ ବି ଖଟୁଛନ୍ତି।
ସିଏ କାହିଁ କରିବେ, ତାଙ୍କ ଘରଣୀ କରିବେ।
ନାଇଁ, ସିଏ କ'ଣ ଏକାଟିଆ ପାରିବ ରୁଟି?
କିଏ
ଯେଉଁମାନେ ଡାଇବେଟିସ୍ ରୋଗୀ ତାଙ୍କ ପାଇଁ ରୁଟିର ବ୍ୟବସ୍ଥା ଆଜି।
ବ୍ୟବସ୍ଥା ହେଇଛି? 1 କେଜି ଅଟା ଆଜି ଜଣଙ୍କୁ ଦିଆହେଇଛି, ଆଉ 4 ଦିନ, ଆଉ 4 ଦିନ ପାଳି କରାହେଇଛି।
ହୁଁ, ହଉ,
ସିଏ ବାବୁଙ୍କର ଅଛି ଗୋଟେ ପାଳି,
କରିବେ କରିବେ ଆଉ।
କାଲି ହବ ଆଉ।
ହଉ, ମାଇକ୍ ତ ବାଜୁଛି ଜୋର, ସାଙ୍ଗମାନେ ଶୁଭୁ ନଥିବ। ଏପଟେ ଆମର ପାଗଳ ଭାଇ ତାଙ୍କର ଡାଲମା ବସେଇଛନ୍ତି। ଆଜି କ'ଣ ପ୍ରସାଦରେ ଡାଲମା ଭାତ, ମାନେ ଅନ୍ନ ଡାଲମା ହବ ତ?
ଭାତ ଡାଲମା ଖାଲି ଚାଲିବ, 4 ଦିନ ଚାଲିବ,
ଶେଷ ଦିନ କ୍ଷୀରି ଖଟା ହବ। ନନା, ତମର ପାଳି ପଡ଼ିଗଲା ଆଉ। ଠାକୁରଙ୍କ ପର୍ବରେ ତମର ପାଳି। ଆଉ ଅନ୍ୟାନ୍ୟ ବେଳେ ଆମର ଘନ୍ଦାଦା ହରିକା ଆମେ ସବୁ ମିଶିକି କରୁଛୁ। ଡାଲମା ବସିଛି ଏବେ ଆଉ ପରିବା ସବୁ ପଡ଼ିଯାଇଛି। ଆଉ କ'ଣ ରହିଛି? ଟମାଟୋ, ବାଇଗଣ, ଅଦା ପଡ଼ିନି। ଗୁଳୁଗୁଳି ଆଜି ପ୍ରବଳ, ପ୍ରବଳ ଗରମ। ଜାଳ ଜଳୁନି, ଓଦା ହେଇଯାଇଛି କି? ଗିଲା ଟିକେ ଅଛି ନାଇଁ? ଆଚ୍ଛା, ଗିଲା ରହିଲେ ଟିକେ ଜଳିବନି ଆଉ, ବର୍ଷା ଦିନିଆ କଥା ଆଉ।
କଣ ନନା ପାରିବ ଆଉ?
ତମକୁ ଦାୟିତ୍ୱ ଦେଇଛନ୍ତି ଚନ୍ଦନ।
ଭଲ କରିଛ।
ଯାହା ହଉ, ଭଲ ଦାୟିତ୍ୱ। କୁଣ୍ଡା ଭାଇ ଆମର ପତ୍ର କଟା, ଠାକୁରଙ୍କ ସେବା ଦାୟିତ୍ୱ ରହିଛି।
ପଥର କୋଉଠି କାଟିଛି?
ଆଉ କିଏ?
ହଁ, ବୁଢା କାଟିଛି ବା।
ବିଲ ବାଡ଼ି କାମ ଚାଲିଛି।
ଆମ ତ ଧର୍ମ ହେଲା ଠାକୁରଙ୍କ କାମ ଆଉ।
ଜୟ ଯବାନ ଜୟ କିଷାନ ଆଉ।
ଜୟ ଯବାନ ଜୟ କିଷାନ ଜୟ ଜଗନ୍ନାଥ।
ହଳଦୀ ପଡ଼ିଗଲା, ଏବେ କ'ଣ ଆଉ ପରିବା ପଡ଼ିବ ସବୁ? ବାଇଗଣ କଟା ହେଇଥିଲା, ଧୁଆ ହେଇ ପଡ଼ୁଛି ବାଇଗଣ। ଭଜନ ସନ୍ଧ୍ୟା ଆମର ଚାଲିଛି। ବମ୍ବେ ସିଙ୍ଗର ଆମର ଗାଉଛନ୍ତି ହେ କରୁଣାମୟ। ମୁଁ ଆସିଲା ବେଳକୁ ଗୀତଟି ସରିଲାଣି।
ଜୀବନର ପହିଲି ପାଠ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଜୀବନର ପହିଲି ପାଠ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ମଧ୍ୟେ ନିରାକାର ଜ୍ୟୋତିର୍ମୟ ସେ ବଡ଼ ଠାକୁର। ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଜୀବନର ପହିଲି ପାଠ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତୁମେ ସୃଜକ ପାଳକ ତୁମେ, ତୁମେ ସୃଜକ ପାଳକ ତୁମେ, ସୃଷ୍ଟି ସଂହାର କାରଣ। ଉପକ୍ରମରୁ ଉପସଂହାର ହଳଧର ସଂକର୍ଷଣ। ତୁମେ ସୃଜକ ପାଳକ ତୁମେ, ସୃଷ୍ଟି ସଂହାର କାରଣ। ଉପକ୍ରମରୁ ଉପସଂହାର ହଳଧର ସଂକର୍ଷଣ। ତୁଳସୀପୁରେ କଲ ବାସ ତବ ବଡ଼ ସାତ ପ୍ରଭୁ ବଳଦେବ। ତୁଳସୀପୁରେ କଲ ବାସ ତବ ବଡ଼ ସାତ ପ୍ରଭୁ ବଳଦେବ। ମଣି ବିଗ୍ରହ କଳିର ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଜୀବନର ପହିଲି ପାଠ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ପୂଜା ପାର୍ବଣ ଓଡ଼ିଶାରେ ଲାଗି ରହିଛି।
ଲାଗି ତ ରହିଛି ଆଉ।
ଭଜନ ସନ୍ଧ୍ୟା ଚାଲିଛି ଆଉ।
ହଁ, କାଲି ପାଇଁ ଆହୁରି ଅଧିକ କିଛି କାମ ହବ।
କାଲି ପାଇଁ ଅଧିକ ଆସିବେ ଗାଇଲା ବାଲା।
ହଁ, ନିଶ୍ଚିତ।
ହଁ, ଏଇଖିଣା କ'ଣ ଜିରା ଲଙ୍କା ଭଜା ହବ?
ଲଙ୍କା ଭଜା ହବନି।
ହଁ।
ଭଜା ହେଇଯାଇଛି।
ଲଙ୍କା ଭଜା ହେଇଯାଇଛି।
ଏ ଗୁଣ୍ଡ ହେଇଥିବ ହେଇଯାଇଛି।
ଆଚ୍ଛା, ଜିରା ଗୁଣ୍ଡ ଚାଲିଛି, ଲଙ୍କା ଗୁଣ୍ଡ ସରିଯାଇଛି। ଓଡ଼ିଶାର ଯେତେ ପରମ୍ପରା ରହିଛି, ପ୍ରତିବର୍ଷ ଆମର ଏଇ ଶ୍ରାବଣ ମାସରେ ଝୁଲଣ ଯାତ୍ରା ଅନ୍ୟତମ ଅଟେ। ପ୍ରଭୁଙ୍କର କି ଲୀଳା ଖେଳା, ଭିନ୍ନ ଭିନ୍ନ ସମୟରେ ପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ସହିତ ପୂଜା ପାର୍ବଣ ଯେମିତି ଓଡ଼ିଶାରେ ଆମର ଲାଗି ରହିଛି। ନନା, ଅନ୍ନ ଫନ୍ନ ରେଡି ପୁରା?
ସବୁ ରେଡି। ମନ୍ଦିର ସିନା ଯୋଉଟା ଚାଉଳ ଦିଆ ହେଇଥିଲା, ଭାତ କାଟ ସେ ତମ ପ୍ଲେଟ୍ କଣ କଲ?
ସ୍ୱର୍ଗ ମରତ ପାତାଳ ତିନି, ଆପ ତେଜ ବାୟୁ ସାର, କାଳିଆ ଧଳା ହଳଦୀ ରଙ୍ଗ, ଅଣାକାରରୁ ଓଙ୍କାର। ସ୍ୱର୍ଗ ମରତ ପାତାଳ ତିନି, ଆପ ତେଜ ବାୟୁ ସାର।
ଡାଇବେଟିସ୍ ଲୋକମାନଙ୍କ ପାଇଁ ରୁଟି, ଡାଇବେଟିସ୍ ଲୋକମାନଙ୍କ ପାଇଁ
ହେଇଛି। ଆପଣଙ୍କର ଗୋଟେ ପାଳି ବି ଅଛି। 1 କେଜିର ପାଳି ଆପଣଙ୍କୁ, you have to make ରୁଟି।
ହଁ, ନଟ କାହ୍ନା ସମସ୍ତେ ବସିଛନ୍ତି। ଗୋଟେ ଯାହା ହଉ ପରମ୍ପରା ଚାଲିଛି ଆମର ମଠରେ। ଖାଇବନି କି? ହଁ, ଆଉ ଡାଲମା ଟିକେ ଖାଇଦେବ। ଆଉ ଅରୁଆ ଦିନରେ ହେଇଥିଲା, ରାତିରେ ଆଉ ଚଳୁନି। ଆଉ ଡାଲମା ଟିକେ ଖାଇଦେବ। ଆଉ ରୁଟି ଖାଇବ? ଅନ୍ୟାନ୍ୟ କାମ ସବୁ ରହୁଛି ନା, ଭାଇର ଅନ୍ୟାନ୍ୟ କାମ, ଅଫିସ କାମ, ତାପରେ ମୋର ବି କାମ।
କାଳିଆ ଧଳା ହଳଦୀ ରଙ୍ଗ, ଅଣାକାରରୁ ଓଙ୍କାର, ତିନି ରୂପରେ ସବୁ ଶୁଣତ, ଜ୍ୟେଷ୍ଠ ଭୋଲା ଭାଇ ବଳ।
ଧଳବାବୁଙ୍କର କ'ଣ ହେଇଛି? ଧଳବାବୁଙ୍କର କ'ଣ ହେଉଛି କ'ଣ?
ରୁଟି ଖାଆନ୍ତି।
ରୁଟି ଖାଆନ୍ତି।
ତାକୁ ଗୋଟେ ନରମ ରୁଟି ଦିଆହେଇଛି।
ଆଉ ଡାଲମା ଆସିବାରେ ଡେରି ହବ, ଗୋଟାଟା ଚୋପାନ୍ତୁ।
ତାଙ୍କୁ ମୁଁ ନରମ ରୁଟି ଦେଇଛି, ସେ ଖାଇପାରିବେ ୱିଦାଉଟ୍ ଡାଲମା। ହଁ, ଖାଇ ଚାଲନ୍ତୁ।
ନରମ ମାନେ ପାଣିରେ ଧୁଆଇ ଦିଆହେଇଛି ବୋଧେ।
ତିନି ରୂପରେ ସତର ଜ୍ୟେଷ୍ଠ ବୋଲା ଭାଇ ବଳରାମ।
ଖାଇକିରି ଆମକୁ ଦବ? ହଁ, କ୍ଷୀରି ଫିରି ନାହିଁ ରେ, ଖାଲି ଅନ୍ନ ଡାଲମା। ଆମର ବା ସେତିକି, ହେ ସେତିକି, ଖାଲି ଝୋଳ ଟିକେ ଦେ। ଖାଲି ଗୋଟେ ପାଇବା କଥା। ଆଉ ଜେଜେଙ୍କର ବି ଅଳ୍ପ। ଦିନରେ ଅରୁଆ, ରାତିରେ ଅରୁଆ ଚାଲୁନି ଆଉ ପ୍ରେସର ପଡ଼ୁଛି। ଆଉ ଯନ୍ତ୍ର ଉପରେ ପ୍ରେସର ପଡ଼ୁଛି। ଜେଜ ନା କ'ଣ? ହଉ, ଖାଇଦେବ ଟିକେ। ମୋ ଆଡ଼ୁ ଖାଲି ଆଳୁ ବାଛିକିରି ଦେଇଛନ୍ତି, ଡାଲମାଟା ଭଲ କରିଛନ୍ତି। ଗାଁ ସିଂହର ସେଠି ଆଳୁ ଚକଳିଲାଣି, ଆଳୁ ଚକଳିଲାଣି। ରାତି 11:30 ହେଇଗଲାଣି, 11:30, ଯିବା ଘରକୁ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ଶୁଭରାତ୍ରି, ଜୟ ଜଗନ୍ନାଥ, ଧନ୍ୟବାଦ।
ମିଶେଇ ଫେଡ଼ି ଗୁଣି ହରିଲେ ମିଳେ ଯେଉଁ ଭାଗ ଫଳ, ସେ ଭାଗ ଫଳ ମୋ ପ୍ରଭୁଙ୍କର ଆୟୁ ଧର୍ମ ଯଶ ବଳ।